ସମସ୍ତଙ୍କୁ ନମସ୍କାର। ଆଜି ନୀଳାଦ୍ରି ବିହାର ବୁଦ୍ଧ ପାର୍କ ପାଖରେ ନୂଆ କ୍ୟାଫେ ଓପନିଂ ହେଇଛି, ଏଫଟିଟି କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟ, ଏବଂ ଆସିଲି। ଆମ ୟଙ୍ଗଷ୍ଟର୍ସ ମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଏମିତି ଗୋଟେ ଜାଗା ଯୋଉଠି ଆମେ ବସିକି ଚିଲ୍ କରିପାରିବା, ମି ଟାଇମ୍ କରିପାରିବା କିମ୍ବା ଫ୍ୟାମିଲି ଟାଇମ୍ କରିପାରିବା କିମ୍ବା ଫ୍ରେଣ୍ଡସ୍ ଟାଇମ୍ କରିପାରିବା। ସୋ ସବୁଠୁ ବେଷ୍ଟ ଜିନିଷ ଏଇ ଜାଗାର ମତେ ଏଇଆ ଲାଗିଲା ଯେ ଯେତେବେଳେ ଆମେ ଦ ଏଣ୍ଟାୟାର ମାନେ ସବୁ ସମସ୍ତେ ବହୁତ ସଟଲ୍ କଲର୍ସ ଆଡ଼କୁ ଯାଉଛନ୍ତି, ବଟ୍ ଏଫଟିଟି ମେଡ୍ ସିଓର କି ସେମାନେ ବହୁତ ସାରା ପପି କଲର୍ସ ୟୁଜ୍ କରୁଛନ୍ତି ଏବଂ life should always be colourful। ତ ବହୁତ ସୁନ୍ଦର ଲାଗିଲା ଆମ୍ବିଏନ୍ସ, ଫୁଡ୍ ବି ବହୁତ ଟେଷ୍ଟି ଅଛି। ତ ଆପଣମାନେ ଆସନ୍ତୁ ଏବଂ ଟ୍ରାଏ କରନ୍ତୁ। ଏତେ ସୁନ୍ଦର ଆମ୍ବିଏନ୍ସ, ଏତେ ସ୍ପେସିୟସ୍ ଅଛି। ସୋ I M sure କି ଏଇଟା ନେକ୍ସଟ ବେଷ୍ଟ ଡେଷ୍ଟିନେସନ ହବା ପାଇଁ ଯାଉଛି ସବୁ ୟୁଥ୍ ମାନଙ୍କ ପାଇଁ, ଫ୍ୟାମିଲି ମାନଙ୍କ ପାଇଁ, ସବୁ ଫ୍ରେଣ୍ଡ ସର୍କଲ ସମସ୍ତେ ଆସିକି ମିଶିକି ଏଇଠି ଏନ୍ଜୟ କରିପାରିବେ ଆଣ୍ଡ ବହୁତ ମଜାମସ୍ତି କରିପାରିବେ।
ଶିବାନୀକୁ ଖାଲି ଟାଇମରେ କାଫେ ଯିବା ପାଇଁ କେତେ ଭଲ ଲାଗେ?
କ୍ୟାଫେ ତ ମୁଁ ବହୁତ ଯାଏ, ବହୁତ ଯାଏ, ମାନେ ଏଇଟା ସମୟ ମିଳିଲେ ଯାଏ। ତାପରେ ଯେତେବେଳେ ବି ମତେ ଇଚ୍ଛା ଥାଏ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବି ମୁଁ ଯାଏ, ତ ଫ୍ରେଣ୍ଡସ୍ ମାନଙ୍କ ସହିତ ସମୟ ମିଳିଲେ ବି ଯାଏ। But this FTT cafe and restaurant ଆସିବା କଥା, ଦେଖିବା କଥା। ମତେ ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ହେଇଛି ଆମ୍ବିଏନ୍ସ, ଏତେ କଲରଫୁଲ ହେଇଛି। ପ୍ଲିଜ୍ ଆସିକି ଭିଜିଟ୍ କରିବେ ବୁଦ୍ଧ ପାର୍କ ପାଖରେ ଏଫଟିଟି କ୍ୟାଫେ ଆଣ୍ଡ ରେଷ୍ଟୁରାଣ୍ଟ।
କୁହନ୍ତି ଯେ ଲକ୍ଷ୍ମୀଙ୍କ ପାଦ ପଡ଼ିଲେ ସବୁ ଜିନିଷରେ ଆଗମନ ହୁଏ ଏବଂ ଚାଲେ।
ମୁଁ ଚେଷ୍ଟା କରେ, ମୁଁ ଜାଣିନି କେତେ ସେଟା ୱାର୍କଆଉଟ୍ କରେ, ବଟ୍ ମୁଁ ସବୁବେଳେ ଚେଷ୍ଟା କରେ ଯେବେ ବି କିଛି ନୂଆ ଜିନିଷର ଉଦ୍ଘାଟନ ହୁଏ, ମୁଁ ଲେଫ୍ଟ ଗୋଡ଼ ଆଗ ପକେଇବା ପାଇଁ ଚେଷ୍ଟା କରେ ବାଁ ଗୋଡ଼। ତ ଆଶା କରୁଛି ଏଫଟିଟିକୁ ବି ସେମିତି ଲକ୍ଷ୍ମୀ ମା ଆସନ୍ତୁ ବହୁତ ଏବଂ ବହୁତ ଭଲ ବିଜନେସ୍ ହଉ, ବହୁତ ଲୋକମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ସାଟିସ୍ଫାଇଡ୍ ହୁଅନ୍ତୁ ସେତିକି। I M sure କି ଯୋଉଟା ଆଜିକାଲି ୟୁଥ୍ ମାନଙ୍କୁ ଦରକାର, ପିକ୍ଚର୍ସ ଭଲ, ଫୁଡ୍ ଭଲ, ସେ ସବୁ ଏଇ ଜାଗାରେ ମିଳିଯିବ।
ଶିବାନୀର ପାଦ କେବେ ପୁଣି ଏଇଠି ପଡ଼ିବ?
ସେଇଟା ତ ମୁଁ ଆପଣମାନଙ୍କୁ ନ କହିକି ଆସିବି, କିନ୍ତୁ ଆସିବି ଫର୍ ସିଓର।
ଦେଖନ୍ତୁ, ଏମିତି ଭୁବନେଶ୍ୱରରେ ବହୁତ ସାରା ରେଷ୍ଟୁରାଣ୍ଟ ମିଳୁଛି। ଆମ ରେଷ୍ଟୁରାଣ୍ଟରେ ଯଦି ଆସିବେ, କ୍ୱାଲିଟି ବି ବହୁତ ବଢ଼ିଆ ଅଛି, ବିହେଭିୟର ବି ଠିକ୍ ଅଛି। ଆଉ ଏଇ ଯେଉଁ ରେଷ୍ଟୁରାଣ୍ଟର ନେମ୍ଟା ମୁଁ ବନେଇଛି, ଯେହେତୁ ମୁଁ ଗୋଟେ ପ୍ରଫେସନାଲ୍ ଟ୍ରେଡର, ଆଉ ସେ ନେମ୍ଟା ବି ମୁଁ ବନେଇଛି ପୁରା ଟ୍ରେଡ଼ିଂ ବେସିସ୍ରେ, full time trader cafe and restaurant, okay. ଆଉ ଏଠିକି ଆପଣ ଆସିପାରିବେ। ଭିଆଇପି ରୁମ୍ ବି ଗୋଟେ ମୋର ସ୍ପେଶିଆଲ ଭିଆଇପି ରୁମ୍ ଅଛି କପଲ୍ସ ମାନଙ୍କ ପାଇଁ, ଆଉ ଫ୍ୟାମିଲି ମାନଙ୍କ ପାଇଁ ବି ଏଇଟା ଗୋଟେ ଇନଡୋର୍ ଅଛି, ଆଉ ଦେନ୍ ରୁଫଟପ୍ ବି ଅଛି। ଆସନ୍ତୁ ଆପଣ। ଆଇଟମ୍ ଆମର ରହୁଛି, ଇଣ୍ଡିଆନ୍ ରହୁଛି, ଚାଇନିଜ୍ ରହୁଛି, ତନ୍ଦୁର ରହୁଛି, କଣ୍ଟିନେଣ୍ଟାଲ ବି ରହୁଛି। ଆଉ ପ୍ରାଇସ୍ ବହୁତ କମ୍ ପ୍ରାଇସ୍ ବି ରହୁଛି ଆମର।
କଣ ଆପଣଙ୍କର ଏଠି ସ୍ପେଶିଆଲ କଣ ମିଳୁଛି? ସବୁ ଜାଗାରେ ସବୁ ମିଳୁଛି, ଆପଣ ସ୍ପେଶିଆଲ କଣ କଷ୍ଟମର କାହିଁ?
ସ୍ପେଶିଆଲ ଆମେ ଅଧିକ କଣ୍ଟିନେଣ୍ଟାଲ ଉପରକୁ ଫୋକସ୍ କରେଇଛୁ।
ହାଇଜିନିକ୍ କେମିତି ରହିବ?
ହାଇଜେନିକ୍ ବହୁତ ବଢ଼ିଆ ରହିବ। ପାର୍ଟି ଫାର୍ଟି ପାଇଁ ବି ଆମର ରୁଫଟପ୍ ଅଛି, ଆଉ ସ୍ମୋକିଂ ପଏଣ୍ଟ ବି ଅଛି ଆମର। ଲୋକେସନ୍ ଆମର ଏଇଟା ପଟିଆ ନୀଳାଦ୍ରି ବିହାର ଏଟିଏମ୍ ସ୍କୋୟାର ପାଖରେ, ଏଟିଏମ୍ ସ୍କୋୟାର और ବୁଦ୍ଧ ପାର୍କ ମଝିରେ।
ଯେହେତୁ ନୂଆରେ ଖୋଲିଲା, ଅଫର କଣ ରହିବ?
ଆଜ୍ଞା। କ'ଣ କହିଲେ ଆଉଥରେ?
କଣ ରହିବ?
ଯେହେତୁ ନୂଆ ଖୋଲିଲା, ଆମେ ଲୋକମାନଙ୍କୁ 10% ବି ଡିସକାଉଣ୍ଟ ଅଫର୍ ଦେଇପାରିବୁ। ଆଉ କ'ଣ?
ଭୁବନେଶ୍ୱର ଯେହେତୁ ଗୋଟେ ଜନଗହଳି ଜାଗା, ସବୁବେଳେ ଲୋକ ଭଲ ଖାଇବା ପାଇଁ ଏବଂ ଟିକେ ପରିଷ୍କାର ଥିବା ଦରକାର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ଜିନିଷ ଆପଣଙ୍କ
ନାଇଁ, ଆମେ ଫାଷ୍ଟ କ'ଣ କରିଛୁ ନା, ଆମେ ହାଇଜେନିକକୁ ଫୋକସ୍ କରେଇଛୁ, ଆଉ